ଶେଷରେ ମମିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଗକୁ ଆସିଲେ ମାଓବାଦୀ। ଖାଲି ଏତିକି ନୁହେଁ, 50 ଲକ୍ଷ ଟଙ୍କା ସହାୟତା ମଧ୍ୟ ମାଗିଛନ୍ତି ମାଓବାଦୀ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି ମାଓବାଦୀ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ସ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାରେ ଆଗକୁ ଆସିଛନ୍ତି ମାଓବାଦୀ। ମମିତାଙ୍କ ହତ୍ୟାକାରୀଙ୍କୁ ଦଣ୍ଡ ଦେବା ପାଇଁ ମୁନିଗୁଡ଼ା ବ୍ଲକରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଏଥିସହ ହତ୍ୟାକାଣ୍ଡକୁ ଅନେକ ଦିନ ବିତିଯାଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା ମମିତାଙ୍କ ପରିବାରଙ୍କୁ ନ୍ୟାୟ ମିଳିନଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ଦାବି କରିଛନ୍ତି ମାଓବାଦୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ବ୍ରିଜ ନିକଟସ୍ଥ ଏକ ଆମ୍ବ ଗଛରେ ଘୁମୁସର ମାଓବାଦୀମାନେ ମାଓ ପୋଷ୍ଟର ଲଗାଇଛନ୍ତି। ଆପଣମାନେ ମାଓ ପୋଷ୍ଟର ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ମମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ସାରା ରାଜ୍ୟରେ ମମିତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିବାଦ କରାଯାଉଥିବା ବେଳେ ମାଓବାଦୀମାନେ ଏହି ଘଟଣାରେ ହସ୍ତକ୍ଷେପ କରିବା ବିରଳ ବୋଲି କୁହାଯାଉଛି। ବିଭିନ୍ନ ସ୍ଥାନରେ ଲଗାଯାଇଥିବା ଏହି ପୋଷ୍ଟର ଗୁଡ଼ିକ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବାରୁ ସେଗୁଡ଼ିକୁ ବାହାର କରିଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଷମ କଟକର SDPO। ତେବେ ମମିତାଙ୍କୁ ନ୍ୟାୟ ଦେବାକୁ ମାଓବାଦୀମାନେ ଆଗକୁ ଆସିଥିବାରୁ ଆଗାମୀ ଦିନରେ ମାଓବାଦୀଙ୍କର ରଣନୀତି କ'ଣ ରହିବ ତାହା ପ୍ରଶାସନକୁ ଚିନ୍ତା ବଢ଼ାଇଛି। ନମସ୍କାର, ମୁଁ ମନୋଜ, ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍।